Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓ ଲେସନ୍ରେ ଆମେ CPET Odisha entrance ଯେଉଁଟା ଆପଣମାନଙ୍କର ହେବ PG entrance 2026ର ପଲିଟିକାଲ ସାଇନ୍ସ ସବଜେକ୍ଟର ଆଉ ଏକ ମକ୍ ଟେଷ୍ଟ ସିରିଜ୍ ଦେଖିବା। ଅଲରେଡ଼ି ମୁଁ ମକ୍ ଟେଷ୍ଟ ଚାରିଟା ଡିସ୍କସନ୍ କରିସାରିଛି, ଆମ ଚ୍ୟାନେଲରେ ଆଭେଲେବୁଲ୍। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଆଉ ଯେତେ ସବୁ ବି ମକ୍ ଟେଷ୍ଟ ହେଇଛି, ସବୁଠାରୁ ବେଷ୍ଟ ମକ୍ ଟେଷ୍ଟ ଆଜି ଆମେ ଡିସ୍କସନ୍ କରିବା। ବହୁତ ହି ଟପ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତେଣୁ ସମସ୍ତେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟରେ ଯେଉଁ ସବୁ ଚାପ୍ଟର ଗୁଡ଼ିକ କହିଥିଲେ, ସେଇ ସବୁ ଚାପ୍ଟରରେ କୋଶ୍ଚିନ୍ ମଧ୍ୟ ମୁଁ ତିଆରି କରିଛି। ଆଉ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଟାଇପ୍ର ସବୁ କୋଶ୍ଚିନ୍ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଜୋରଦାର ପ୍ରିପେୟାର କରନ୍ତୁ ଆଉ ଭଲ ମାର୍କ ମଧ୍ୟ ରଖନ୍ତୁ। ଗୋଟେ ଭଲ ୟୁନିଭର୍ସିଟିରେ ଆପଣମାନେ MA କରନ୍ତୁ। ତେଣୁ ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା କ'ଣ ସବୁ ଆଜିର କୋଶ୍ଚିନ୍ ରହିଛି। ତେଣୁ ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ କୁହାଯାଇଛି? Who among the following characterize the Indian state as a soft state? କିଏ ଆ ଭିତରୁ କେଉଁ ଥିଙ୍କର ଇଣ୍ଡିଆର ଷ୍ଟେଟ୍କୁ ଗୋଟେ ସଫ୍ଟ ଷ୍ଟେଟ୍ ବୋଲି କହିଥିଲେ? Which thinker? ଏମିତି କିଛି ଗୋଟେ କୋଶ୍ଚିନ୍ ଆସିବ। ଅପସନ୍ ଦେଖନ୍ତୁ, ଗୁନାର ମିର୍ଡାଲ, ରଜନୀ କୋଠାରୀ, ଅଟୁଲ କୋହଲି, ମରିସ୍ ଜୋନ୍ସ। ତ ଏଇଟା ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଇଣ୍ଡିଆର ଷ୍ଟେଟ୍କୁ ସଫ୍ଟ ଷ୍ଟେଟ୍ ବୋଲି କହିଥିଲେ କିଏ ନା? ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ଗୁନାର ମିର୍ଡାଲ। ଗୁନାର ମିର୍ଡାଲ କହିଥିଲେ ଇଣ୍ଡିଆର ଷ୍ଟେଟ୍କୁ ଗୋଟେ ସଫ୍ଟ ଷ୍ଟେଟ୍। 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, the concept of total revolution, ଯେଉଁଟା କୁହାଯାଉଛି ସମ୍ପୂର୍ଣ୍ଣ କ୍ରାନ୍ତି, was advocated by dash. Total revolution ସମସ୍ତଙ୍କୁ ଜଣା, easy question, important question. Option ଦେଖନ୍ତୁ, ଏମ୍ ଏନ୍ ରୟ, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ବି ଆର୍ ଆମ୍ବେଦକର। ତେଣୁ ଏହାର ଆନ୍ସର୍ ହେଇଯିବ ଜୟପ୍ରକାଶ ନାରାୟଣ, ଅପସନ୍ ବି, ଜେପି ନାରାୟଣ ଯାହାକୁ ଆପଣମାନେ କହୁଛନ୍ତି, ଜୟପ୍ରକାଶ ନାରାୟଣ। ତାଙ୍କର ଆଇଡ଼ିଆ ଥିଲା total revolution. In Arthashastra, Kautilya mention how many element of a state? ଅର୍ଥଶାସ୍ତ୍ର ଆପଣମାନେ ଜାଣିଥିବେ, କୌଟିଲ୍ୟଙ୍କର ଫେମସ୍ ବୁକ୍ ଅର୍ଥଶାସ୍ତ୍ର। ସେ ବହିରେ କୌଟିଲ୍ୟ ଗୋଟେ ରାଷ୍ଟ୍ରର କେତୋଟି ଏଲିମେଣ୍ଟ, କେତେଟା ଉପାଦାନ ବିଷୟରେ କହିଛନ୍ତି, ଯାହାକୁ ଆପଣମାନେ ଜାଣିଛନ୍ତି ସପ୍ତାଙ୍ଗ ଥିଓରି, ସପ୍ତାଙ୍ଗ ତତ୍ତ୍ୱ। ଅପସନ୍ ଦେଖନ୍ତୁ, 5, 6, 7, 8। ତେଣୁ ସମସ୍ତେ ଏଇଟା କହିପାରିବେ। ତେଣୁ ଏହାର ଆନ୍ସର୍ ହେଇଯିବ 7। ସେଭେନ୍ ଏଲିମେଣ୍ଟ କଥା କହିଛନ୍ତି କି କୌଟିଲ୍ୟ, ଗୋଟେ ରାଷ୍ଟ୍ରର ସାତ ଗୋଟି ଉପାଦାନ ରହିଛି। ନେକ୍ସଟ ଦେଲା, who wrote the book Buddha and His Dhamma? The Buddha and His Dhamma ଏଇ ବହିଟା କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସାବିତ୍ରୀ ବାଇ ଫୁଲେ, ବି ଆର୍ ଆମ୍ବେଦକର, ଜ୍ୟୋତିବା ଫୁଲେ। ବୁଦ୍ଧ ଆଣ୍ଡ his ଧମ୍ମ ଏଇ ବହିଟା କିଏ ଲେଖିଥିଲେ? କହିପାରିବେ ସମସ୍ତେ, ପଢ଼ିଛନ୍ତି ଆପଣମାନେ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଏଇ ବହିଟା ଲେଖିଥିଲେ, The Buddha and His Dhamma। ବି ଆର୍ ଆମ୍ବେଦକର ଏଇ ବହିଟି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, M N Roy's radical humanism, M N ରୟଙ୍କ ଯେଉଁ ଆଇଡ଼ିଆ ଥିଲା ରାଡିକାଲ ହ୍ୟୁମାନିଜିମ୍, ଏମ୍ଫାସାଇଜେସ୍, ତାହା କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ ଉପରେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଆପଣମାନଙ୍କ ଟାଇମ୍ ମଧ୍ୟ ସେଭ୍ ହେଇପାରିବ। ଦେଖନ୍ତୁ, ଫାର୍ଷ୍ଟ ଏରେ କୁହାଯାଉଛି religious morality, economic determinism, individual freedom and reason। ଡିରେ କୁହାଗଲା ପାର୍ଟି ସୁପ୍ରମାସି। ରାଡିକାଲ ହ୍ୟୁମାନିଜିମ୍ ଯେଉଁ ଏମ୍ ଏନ୍ ରୟଙ୍କ ଆଇଡ଼ିଆ ଥିଲା, ତାହା କାହା ଉପରେ ଗୁରୁତ୍ୱ ଦେଇଥାଏ? ଅପସନ୍ ଦେଖିଲେ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ, କ'ଣ ହେଇଯିବ ଆନ୍ସର୍। ତେଣୁ ଏହାର ଆନ୍ସର୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଏମ୍ ଏନ୍ ରୟଙ୍କ ଯେଉଁ ରାଡିକାଲ ହ୍ୟୁମାନିଜିମ୍ ଥିଲା, ତାହା ଇଣ୍ଡିଭିଜୁଆଲ ଫ୍ରିଡମ୍ ଆଉ ରିଜନ୍ ଉପରେ ଫୋକସ୍ କରିଥାଏ। ଆନ୍ସର୍ ହେଇଯିବ option C, radical humanism individual freedom, reason ଉପରେ ଫୋକସ୍ କରିଥାଏ, ଏମ୍ ଏନ୍ ରୟଙ୍କର ଆଇଡ଼ିଆ ଥିଲା। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା, the term end of ideology was popularized by dash. End of ideology ଏଟା ସମସ୍ତଙ୍କୁ ଜଣା, ପୂର୍ବରୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? Option B, Daniel Bell. Daniel Bell end of ideology ସହିତ ଜଡ଼ିତ। ନେକ୍ସଟ ଦେଲା, who is the author of The Road to Serfdom? The Road to Serfdom ଯେଉଁ ବହିଟା ଥିଲା, ସେ ବହିଟାକୁ କିଏ ଲେଖିଥିଲେ? The Road to Serfdom. Option ଦେଖନ୍ତୁ, ଜେଏସ୍ ମିଲ୍, ଏଫ୍ ଏ ହାଇକ୍, ଇସାୟା ବର୍ଲିନ୍, ମିଲ୍ଟନ ଫ୍ରାଇଡମ୍ୟାନ୍। The Road to Serfdom ଏ ବହି କିଏ ଲେଖିଛନ୍ତି? ସମସ୍ତଙ୍କର ଆନ୍ସର୍ ଜଣା। ଉତ୍ତର ହେଇଯିବ ଆମର ଏଫ୍ ଏ ହାଇକ୍, ଅପସନ୍ ବି ହେଇଯିବ answer. The Road to Serfdom F A Hayek ଲେଖିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଦେଲା, everything within the state, nothing against the state, nothing outside the state.
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁମାନେ କନସେପ୍ଟ କ୍ଲିୟର ଯାହାର ଥିବ ସେମାନେ କହିପାରିବେ। Nothing within the state, nothing against the state, nothing outside the state, ଏଇ ଯେଉଁ କୋର୍ ଫିଲୋସଫିଟା ରହିଲା, ଏଇଟା କାହା ସହିତ ଜଡ଼ିତ, କେଉଁ ଆଇଡ଼ିଓଲୋଜି ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ, କହିପାରିବେ ଯେ କନସେପ୍ଟ କ୍ଲିୟର ଯାହା ଥିବ ନିଶ୍ଚିତ କହିପାରିବେ। ଅପସନ୍ ଦେଖନ୍ତୁ, ଲିବରାଲିଜିମ୍, ମାର୍କ୍ସିଜିମ୍, ଫାସିଜିମ୍, ଡିରେ କଲା ଆନାର୍କିଜିମ୍। ରାଷ୍ଟ୍ର ମଧ୍ୟରେ, ରାଷ୍ଟ୍ରର ଏଗେନଷ୍ଟରେ କିଛି ନୁହଁ ଆଉ ରାଷ୍ଟ୍ର ବାହାରେ ମଧ୍ୟ କିଛି ନୁହଁ। ଏଇଟା କିଏ କହିଥିଲେ ବା କେଉଁ ଆଇଡ଼ିଓଲୋଜି ସହିତ ଜଡ଼ିତ ଥିଲା? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଫାସିଜିମ୍। ଫାସିଜିମ୍, ବେନିଟୋ ମୁସୋଲିନି, ଇଟାଲୀ, ସେଇ ଆଇଡ଼ିଓଲୋଜି ସହିତ ଏଇଟା ଜଡ଼ିତ ଥିଲା। ମନେ ରଖିବେ, ଅପସନ୍ ସି ହେଇଯିବ ଆନ୍ସର୍, ଫାସିଜିମ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। 9 ନମ୍ବର କ୍ୱେଶ୍ଚିନ୍ ଦେଲା, which ideology views the state as an executive committee of the bourgeois? ବୁର୍ଜୁଆ ମାନଙ୍କର ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ଭାବେ କେଉଁ ଆଇଡ଼ିଓଲୋଜି ଷ୍ଟେଟ୍କୁ ଦେଖିଥାଏ? ସମସ୍ତେ କହିପାରିବେ। ଏଇଟା ବୁର୍ଜୁଆ ୱାର୍ଡ଼ ଆସିଲା ମାନେ ଆପଣମାନେ ଜାଣିଗଲେ, କ୍ଲୁ ଆପଣମାନଙ୍କୁ ମିଳିଗଲା। ଅପସନ୍ ଦେଖନ୍ତୁ, କନଜରଭେଟିଜିମ୍, ମାର୍କ୍ସିଜିମ୍, ସୋସିଆଲିଜିମ୍, ପ୍ଲୁରାଲିଜିମ୍। ତେଣୁ ଏହାର ଆନ୍ସର୍ ହେଇଯିବ, ସମସ୍ତେ ଜାଣିଛନ୍ତି, option B, Marxism. Marxism idea state ଗୋଟେ executive committee of the bourgeois ବୋଲି କହିଥାଏ। Concept of hegemony developed by, ଏଟା ସ୍କିପ୍ କରିଦେବା ଆମେ, ଆଣ୍ଟୋନିଓ ଗ୍ରାମସ୍କି ସମସ୍ତେ ଜାଣିଛନ୍ତି concept of hegemony. Next question ଦେଖନ୍ତୁ, who describe life in the state of nature as solitary, poor, nasty, brutish sort? କିଏ ମଣିଷର ଜୀବନକୁ ପ୍ରକୃତି ରାଜ୍ୟରେ ସଲିଟାରୀ, ପୋର୍, ନ୍ୟାଷ୍ଟି, ବ୍ରୁଟିସ୍ ଏସବୁ କହିଥିଲେ? ଅପସନ୍ ଦେଖନ୍ତୁ, ଜନ୍ ଲକ୍, ରୁଷୋ, ଥୋମାସ୍ ହବ୍ସ, ମାକିଆଭେଲି। ତେଣୁ ଆପଣ ଦେଖନ୍ତୁ, ଆପଣମାନେ ଓଡ଼ିଆରେ ବହୁତ ପିଲା ପଢ଼ିଥିବେ, ଓଡ଼ିଆ ମିଡ଼ିୟମ୍, ତେଣୁ ଇଂରାଜୀ ଟିକେ ଟିକେ ଆପଣମାନେ ଜାଣିବାର ଥିଲା। ଯଦି ଜାଣିନାହାନ୍ତି, ଏବେ ମଧ୍ୟ ଟିକେ ଟିକେ ପଢ଼ିକି ଆପଣ ମନେ ରଖିପାରିବେ ଏସବୁ ୱାର୍ଡ଼ ଗୁଡ଼ିକୁ। ସଲିଟାରୀ, ପୋର୍, ନ୍ୟାଷ୍ଟି, ବ୍ରୁଟିସ୍ ବୋଲି କିଏ କହିଥିଲେ ମଣିଷ ଜୀବନକୁ? ତେଣୁ ଏହାର ଆନ୍ସର୍ ହେଇଯିବ ଥୋମାସ୍ ହବ୍ସ। ଥୋମାସ୍ ହବ୍ସ ମଣିଷର ପ୍ରକୃତି ବା ହ୍ୟୁମାନ୍ ନେଚର ଉପରେ ଗୋଟେ ନେଗେଟିଭ୍ ଭ୍ୟୁ ଦେଇଥିଲେ ଆଉ ଏମିତି ସବୁ କହିଥିଲେ। ତେଣୁ ଆନ୍ସର୍ ହେଇଯିବ ଥୋମାସ୍ ହବ୍ସ, ମନେ ରଖିବେ। The veil of ignorance is a key component of whose theory of justice? Theory of justice ଯେଉଁ ଜଣେ ଥିଙ୍କର ଦେଇଥିଲେ, ତାଙ୍କ ଥିଓରିରେ ଗୋଟେ କି କମ୍ପୋନେଣ୍ଟ ଥିଲା ଭେଲ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞତାର ଓଢ଼ଣୀ ବା ପରଦା, ଏମିତି କିଛି ଗୋଟେ କନସେପ୍ଟ ଥିଲା, ଜାଣିଥିବେ, ସମସ୍ତେ କହିପାରିବେ ଏଇଟା। ଅପସନ୍ ଦେଖନ୍ତୁ, ରବର୍ଟ ନୋଜିକ୍, ଅମର୍ତ୍ୟ ସେନ୍, ଜନ୍ ରଲ୍ସ, ମାଇକେଲ ୱାଲଜର। ଭେଲ୍ ଅଫ୍ ଇଗ୍ନୋରାନ୍ସ କାହାର ଆଇଡ଼ିଆ ଥିଲା? ତେଣୁ ଏହାର ଆନ୍ସର୍ ହେଇଯିବ ଆମର ଜନ୍ ରଲ୍ସ। ଜନ୍ ରଲ୍ସ ଥିଓରି ଅଫ୍ ଜଷ୍ଟିସ୍ ଦେଇଥିଲେ, ତାଙ୍କ ବୁକ୍ ମଧ୍ୟ ଥିଲା 1971ରେ। ତେଣୁ ଏଟା ଆନ୍ସର୍ ହେଇଯିବ ଭେଲ୍ ଅଫ୍ ଇଗ୍ନୋରାନ୍ସ, ଜନ୍ ରଲ୍ସ ଦେଇଥିଲେ। Who distinguished between negative liberty and positive liberty? Already discussion ମଧ୍ୟ କରିଛି, ଯେଉଁମାନେ ଦେଖିଥିବେ, ମନେ ଥିବ, କହିପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲିବର୍ଟିକୁ ଟୁ ଟାଇପ୍ରେ ଡିଷ୍ଟିଂଗୁଇସ୍ କରିଥିଲେ, ପାର୍ଥକ୍ୟ କରିଥିଲେ, ବିଭାଗୀକରଣ କରିଥିଲେ, ନେଗେଟିଭ୍, ପଜିଟିଭ୍। କିଏ ସେ ଥିଙ୍କର? ଅପସନ୍ ଦେଖନ୍ତୁ, ହାରୋଲ୍ଡ ଲାସ୍କି, ଇସାୟା ବର୍ଲିନ୍, ଟି.ଏଚ୍. ଗ୍ରୀନ୍, ଆର୍ନେଷ୍ଟ ବାର୍କର। ସମସ୍ତଙ୍କୁ ଜଣା ଏଇଟା ଆନ୍ସର୍। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଇସାୟା ବର୍ଲିନ୍। ଇସାୟା Berlin negative liberty, positive liberty ଦୁଇ ଭାଗରେ ବିଭାଗୀକରଣ କରିଥିଲେ, ଭାଗ ଭାଗ କରିଥିଲେ। The capability approach to justice is associated with dash. Capability approach justice ନ୍ୟାୟର କିଏ ଦେଇଥିଲେ, କାହା ସହିତ ଜଡ଼ିତ ଥିଲା? ଅପସନ୍ ଦେଖନ୍ତୁ, ଜନ୍ ରଲ୍ସ, ମାର୍ଥା ନୁସବାମ୍ ଆଣ୍ଡ ଅମର୍ତ୍ୟ ସେନ୍, ଥୋମାସ୍ ପୁଗେ ଆଣ୍ଡ ଚାର୍ଲସ ଟେଲର। କାପାବିଲିଟି ଆପ୍ରୋଚ୍, ଏଇଟା ଇକୋନୋମିକ୍ସରେ ଜଣେ ଥିଙ୍କର ମଧ୍ୟ ଥିଲେ। ଆପଣମାନଙ୍କୁ କ୍ଲୁ ମିଳିଗଲା, କହିପାରିବେ। ଇକୋନୋମିକ୍ସରେ ଜଣେ ଥିଙ୍କର ମଧ୍ୟ ସେ ଥିଲେ, କାପାବିଲିଟି ଆପ୍ରୋଚ୍ ଦେଇଥିଲେ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ମାର୍ଥା ନୁସବମ୍ ଆଣ୍ଡ ଅମର୍ତ୍ୟ ସେନ୍। ପପୁଲାର ମେନଲି ଆମେ କହିପାରିବା ଅମର୍ତ୍ୟ ସେନ୍ କାପାବିଲିଟି ଆପ୍ରୋଚ୍ ଦେଇଥିଲେ। ତେଣୁ ଅପସନ୍ ବି ହେଇଯିବ ଏହାର answer. Who argued that justice is the first virtue of social institution? ନ୍ୟାୟକୁ ସୋସିଆଲ ଇନଷ୍ଟିଟ୍ୟୁସନର ଗୋଟେ ଫାଷ୍ଟ ଭାର୍ଚୁ ବୋଲି କିଏ କହିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଜି ମଧ୍ୟ। ଅପସନ୍ ଦେଖନ୍ତୁ, ଆରିଷ୍ଟଟଲ, ପ୍ଲାଟୋ, ଜନ୍ ରଲ୍ସ, ଟମ୍ କ୍ୟାମ୍ପବେଲେ। ତେଣୁ ଏହାର ଆନ୍ସର୍ ସମସ୍ତଙ୍କୁ ଜଣା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ମଧ୍ୟ ପରୀକ୍ଷାରେ ଆପଣମାନଙ୍କୁ ମଧ୍ୟ ଆସେ। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ ପିଲାମାନେ? Option C, John Rawls. ଜନ୍ ରଲ୍ସ କହିଥିଲେ justice is the first virtue of social institutions. Next ଦେଖନ୍ତୁ, the dependency theory originated in the context of dash. Dependency theory କେଉଁଠି ଅରିଜିନେଟ୍ ହେଇଥିଲା? South Asia, Latin Asia, Western Europe, North America. Dependency theory comparative politics ଗୋଟେ କ୍ୱେଶ୍ଚିନ୍। ଡିପେଣ୍ଡାନ୍ସି ଥିଓରି କେଉଁଠି ଅରିଜିନ୍ ହେଇଥିଲା, କେଉଁ ପାର୍ଟରେ ୱାର୍ଲଡର? ତେଣୁ ଏହାର ଅପସନ୍ ଦେଖିଲେ ଆନ୍ସର୍ କ'ଣ ହେବ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଲାଟିନ୍ ଆମେରିକା। ଲାଟିନ୍ ଆମେରିକାରେ ଅରିଜିନ୍ ହେଇଥିଲା ଡିପେଣ୍ଡାନ୍ସି ଥିଓରି।
17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Gabriel Almond structural functionalism identifies which an output function? Gabriel ଆଲମଣ୍ଡଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍ ତାଙ୍କର ଥିଓରି ଥିଲା, ତା ଦେହରେ ଆଉଟପୁଟ୍ ଫଙ୍କସନ୍ ସବୁ ଥିଲା, ଆପଣମାନେ ପଢ଼ିଥିବେ। ତେଣୁ ସେ ଆଉଟପୁଟ୍ ଫଙ୍କସନ୍ରେ କେଉଁଟା ସେ ଆଇଡେଣ୍ଟିଫାଇ କରିଛନ୍ତି? ଅପସନ୍ ଦେଖନ୍ତୁ, କୁହନ୍ତୁ କେଉଁଟା ତାଙ୍କର ଆଉଟପୁଟ୍ ଫଙ୍କସନ୍ ଇନକ୍ଲୁଡ଼ ଥିଲା। ଅପସନ୍ ଦେଖନ୍ତୁ, rule adjudication, rule making, political socialization, rule application. Sorry, ଏଇଟା ଇନପୁଟ୍ ଫଙ୍କସନ୍ ଦିଆହେଇଛି। ଇନପୁଟ୍ ଫଙ୍କସନ୍ ତାଙ୍କର କେଉଁଟା ଥିଲା? ଆଉଟପୁଟ୍ ନାହିଁ, ସରି, ଇନପୁଟ୍ ଫଙ୍କସନ୍। ଅପସନ୍ ଦେଖି ଆପଣମାନେ ଜଣା ପଡ଼ିଯାଉଛି। ଦେଖନ୍ତୁ, rule adjudication, rule making, rule application, ତିନିଟା ରୁଲ୍ ରହିଲା। ଏଇଟା ହେଉଛି ସବୁ କ'ଣ? ଆଉଟପୁଟ୍। ତ ଆମେ ଇନପୁଟ୍ ଫଙ୍କସନ୍ ଯଦି ଦେଖିବା, ଗୋଟେ ବାକି ରହିଗଲା। ଅପସନ୍ ସି ହେଇଯିବ ଆନ୍ସର୍, ପଲିଟିକାଲ ସୋସିଆଲାଇଜେସନ୍ ହେଲା ତାଙ୍କର ଗୋଟେ ଇନପୁଟ୍ ଫଙ୍କସନ୍। ପଢ଼ିବେ, ଷ୍ଟ୍ରକ୍ଚରାଲ ଫଙ୍କସନ୍ ଆଜି ପଢ଼ିବେ, ତାର ଇନପୁଟ୍ ଆଉଟପୁଟ୍ ଡାଇଗ୍ରାମ ଯେଉଁ ଅଛି ଆପଣମାନେ ଦେଖିବେ। ନେକ୍ସଟ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ପିଲା ଜାଣିଥିବେ, କେହି ମଧ୍ୟ ଜାଣିନଥିବେ। ଜାଣିନଥିଲେ ନୋଟ୍ କରିଦେବେ। ଦେଖନ୍ତୁ, ଏଠି କୁହାଯାଇଛି, the concept of bureaucratic authoritarianism was coined by dash. ଗୋଟେ କନସେପ୍ଟ ରହିଲା ବ୍ୟୁରୋକ୍ରାଟିକ୍ ଅଥରିଟାରିଆନିଜିମ୍, ଏଇ ଟର୍ମଟାକୁ କିଏ କଏନ୍ କରିଥିଲେ? ଅପସନ୍ ଦେଖନ୍ତୁ, ଗୁଏଲରମୋ ଓ ଡୋନେଲ, ସାମୁଏଲ ପି ହଣ୍ଟିଂଟନ୍, ଥେଡା ସୋକପାଲ, ଇମାନୁଏଲ ୱାଲେଷ୍ଟାଇନ୍। ବ୍ୟୁରୋକ୍ରାଟିକ୍ ଅଥରିଟାରିଆନିଜିମ୍ କିଏ କଏନ୍ କରିଥିଲେ ଏଇ ଟର୍ମଟିକୁ? ତେଣୁ ଏହାର ଆନ୍ସର୍ କହିବାକୁ ଚେଷ୍ଟା କରୁଛନ୍ତି, ଜାଣିଛନ୍ତି ଯଦି କୁହନ୍ତୁ, ନିଜେ ନିଜେ କହିବାକୁ ଚେଷ୍ଟା କରନ୍ତୁ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଗୁଏଲରମୋ ଓଡୋନେଲ। ଗୁଏଲରମୋ ଓଡୋନେଲ ବ୍ୟୁରୋକ୍ରାଟିକ୍ ଅଥରିଟାରିଆନିଜିମ୍ ଟର୍ମକୁ କଏନ୍ କରିଥିଲେ। ମନେ ରଖିବେ, very important question. Next question କୁହାଗଲା, who authored the book The Third Wave Democratization in the Late 20th Century? The Third Wave Democratization in the Late 20th Century, ଏଇ ଯେଉଁ ବହିଟା ଥିଲା, ତାର ଅଥର କିଏ ଥିଲେ? ଅପସନ୍ ଦେଖନ୍ତୁ, ଫ୍ରାନ୍ସିସ୍ ଫୁକୁୟାମା, ସାମୁଏଲ ପି ହଣ୍ଟିଂଟନ୍, ରବର୍ଟ ଡାଲ, ଲୁସିଆନ ପାଏ। କିଏ ଏ ବହିଟିକୁ ଲେଖିଥିଲେ? ତେଣୁ ଏହାର ଆନ୍ସର୍ ହେଇଯିବ ସାମୁଏଲ P Huntington. Which system of government is characterized by fusion of power? Fusion of power କେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଦେଖିବାକୁ ମିଳେ ଫ୍ୟୁଜନ୍ ଅଫ୍ ପାୱାର? ଅପସନ୍ ଦେଖନ୍ତୁ, ବହୁତ ହି easy question. Presidential system, parliamentary system, federal system, confederal system. କେଉଁଠି ଫ୍ୟୁଜନ୍ ଅଫ୍ ପାୱାର ଦେଖିବାକୁ ମିଳେ? ଫ୍ୟୁଜନ୍ ଅଫ୍ ପାୱାର କେଉଁ ସିଷ୍ଟମରେ ଦେଖିବାକୁ ମିଳେ? ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି ଏଇଟା। ତେଣୁ ଅପସନ୍ ବି ହେଇଯିବ ଏହାର ଆନ୍ସର୍, ପାର୍ଲାମେଣ୍ଟାରୀ ସିଷ୍ଟମ୍। ଟାଇମ୍ କମ୍, ତେଣୁ ମୁଁ ଆଉ ତାକୁ ଏକ୍ସପ୍ଲେନ୍ କରୁନି, ଖାଲି ଆମେ କ୍ୱେଶ୍ଚନ୍ ଗୁଡ଼ା ଦେଖିନେବା। ନେକ୍ସଟ କୁହାଗଲା, ଦେଖନ୍ତୁ, ଇଣ୍ଡିଆନ୍ ଫରେନ୍ ପଲିସିରୁ କିଛି କ୍ୱେଶ୍ଚନ୍ ଅଛି। The Gujral Doctrine emphasizes on dash. Gujral Doctrine ଜାଣିଥିବେ, I K Gujral, 1996ରେ ହେଇଥିଲା ଆପଣମାନଙ୍କର ଗୁଜରାଲ ଡକ୍ଟରିନ୍। ତାର କାହା ଉପରେ ସେଟା ଗୁରୁତ୍ୱ ଦିଏ, ଏମ୍ଫାସାଇଜ୍ କରେ? ଅପସନ୍ ଦେଖନ୍ତୁ, neutral deterrence, reciprocity with neighbours, non reciprocity with smaller neighbours, alliance with super powers. Gujral Doctrine କାହା ଉପରେ ଗୁରୁତ୍ୱ ଦିଏ ଜାଣିଥିବେ ଆପଣମାନେ, ଆଗରୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ତେଣୁ ଏହାର ଉତ୍ତର ହେଇଯିବ option C, non reciprocity with smaller neighbours. ଛୋଟ ଛୋଟ କଣ୍ଟ୍ରିମାନଙ୍କୁ, ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବ, ସେମାନଙ୍କୁ ବିନା ଆଶାରେ, ବିନା ସାହାଯ୍ୟ ପ୍ରତିବଦଳରେ ଭାରତ ସେମାନଙ୍କୁ ସାହାଯ୍ୟ କରିବ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କର ପରୀକ୍ଷାରେ ଆସିବ, ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କୁହାଗଲା, in which year did India sign the Friendship Treaty? India Friendship Treaty କେବେ ସାଇନ୍ କରିଥିଲା? କାହା ସହିତ ନା USSR ସହିତ, ରଷିଆ ସହିତ, ଯେଉଁଟା ସୋଭିଏତ ରୁଷିଆ ଆଗରୁ ଥିଲା, ତା ସହିତ ଫ୍ରେଣ୍ଡସିପ୍ ଟ୍ରିଟି ଇଣ୍ଡିଆ କେବେ ସାଇନ୍ କରିଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଫରେନ୍ ପଲିସି ଉପରେ ଅଛି, ବେଶୀ ଫୋକସ୍ କରନ୍ତୁ, ଏ ସବୁ କ୍ୱେଶ୍ଚିନ୍ ଆସିବ। ଅପସନ୍ ଦେଖନ୍ତୁ, 1962, 1971, 1991, 1954। ରୁଷିଆ ସହିତ ଫ୍ରେଣ୍ଡସିପ୍ ଟ୍ରିଟି କେବେ ହେଇଥିଲା? ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଏହାର ଆନ୍ସର୍ ହେଇଯିବ 1971, ଅପସନ୍ ବି, 1971। 1971ରେ ରୁଷିଆ ସହିତ ଫ୍ରେଣ୍ଡସିପ୍ ଟ୍ରିଟି କିଏ ସାଇନ୍ କରିଥିଲା? ଇଣ୍ଡିଆ ସାଇନ୍ କରିଥିଲା। The Look East Policy was initially initiated by which Prime Minister? Already କହିସାରିଛି look east policy. Look East Policy ଆପଣ ମନେ ରଖିବେ, ଏଟା ଆନ୍ସର୍ ହେଇଯିବ କ'ଣ? PV Narasimha Rao. Look East ମନେ ରଖିବେ, ଟିକେ କନଫ୍ୟୁଜନ୍ ଆସିବ। ଦେଖନ୍ତୁ, ଆଉ ଆଗେ ଆସିଛି ଆପଣମାନେ କ'ଣ? ଲୁକ୍, ଏଲ୍ରେ ଷ୍ଟାର୍ଟ ହେଇଛି, ତାପରେ ଆସି ଚେଞ୍ଜ ହେଇକି ତାକୁ ହେଲା କ'ଣ? ଆକ୍ଟ କରାଗଲା। ଆକ୍ଟଟା ଇଏଟା ଅଛି, ଏଇଟା ପଛରେ ଆସୁଛି। ପଛରେ ଆସିଥିଲେ ତାକୁ କରିଥିଲେ କିଏ ନା ନରେନ୍ଦ୍ର ମୋଦି। ଆନ୍ ଆପଣମାନେ ମନେ ରଖିପାରିବେ, ସର୍ଟ ଟ୍ରିକ୍ କରି ଆନ୍ ଗୋଟେ ସର୍ଟ ଟ୍ରିକ୍ ଆପଣ ମନେ ରଖିପାରିବେ। ଏ ଆନ୍ ଜାଣିଛନ୍ତି, ଆନ୍ ମନେ ରଖିଦେବେ। ଆନ୍ ହେଲା ମାନେ Act East Policy Narendra Modi, Look East Policy ବା ନରସିଂହା ରାଓ କରିଥିଲେ। ତେଣୁ ଏଟା ଏଟା ପରେ ହେଇଛି, ଆଗେ ଏଲ୍ ଆସିଛି, ତାପରେ ଏ ଆସୁଛି। ଏମିତି କିଛି ମନେ ରଖିପାରିବେ, ଯାହାକୁ ଯେମିତି ସୁବିଧା ହେବ।
ନେକ୍ସଟ କ୍ୱେଶ୍ଚନ୍ ହେଲା, which agreement was signed between India and Pakistan after 1917 war? 17 1 71 ବା 1971 ମସିହାରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ତାପରେ ଭାରତ ସହିତ ପାକିସ୍ତାନ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଦେଖନ୍ତୁ, Tashkent Agreement, Simla Agreement, Lahore Declaration, Agra Summit। 1971 ମସିହା ଯୁଦ୍ଧ ପରେ ଭାରତ ପାକିସ୍ତାନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଶାନ୍ତି ପ୍ରତିଷ୍ଠା ପାଇଁ? ତେଣୁ ଏହାର ଉତ୍ତର ସମସ୍ତଙ୍କୁ ଜଣା। ତାପରେ ପରେ ହେଇଥିଲା କେଉଁ ଚୁକ୍ତି ନା ସିମଲା ଏଗ୍ରିମେଣ୍ଟ, ବି, ଅପସନ୍ ବି, ଯେଉଁଟାକି ଆପଣମାନେ ଡେଟ୍ ମଧ୍ୟ ମନେ ରଖିପାରିବେ, ଜୁଲାଇ 2 1972। 1972 ଜୁଲାଇ 2ରେ ହେଇଥିଲା ସିମଲା ରାଜିନାମା। India's nuclear doctrine 2003 follows the principle of dash। ଇଣ୍ଡିଆର ଯେଉଁ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଥିଲା 2003 ମସିହାର, ତା କାହାକୁ ଫଲୋ କରେ? ଅପସନ୍ ଦେଖନ୍ତୁ, first strike, no first use, massive preemption, tactical nuclear warfare। Option ଦେଖନ୍ତୁ, ଇଣ୍ଡିଆର ନ୍ୟୁକ୍ଲିୟର ଡକ୍ଟ୍ରିନ୍ 2003ରେ କାହାକୁ ଗୋଟେ ପ୍ରିନ୍ସିପଲ୍ ଆମେ କହିପାରିବା? ଅପସନ୍ ଦେଖନ୍ତୁ। ତେଣୁ ଏହାର ଆନ୍ସର୍ ସମସ୍ତଙ୍କୁ ଜଣା, option B, no first use। India କେବେ ତାର ଯେଉଁ ନ୍ୟୁକ୍ଲିୟର ପାୱାର ରହିଛି, କେବେ କୌଣସି ରାଷ୍ଟ୍ର ଉପରେ ଆଗୁଆ ବ୍ୟବହାର କରିବ ନାହିଁ। ପ୍ରଥମେ ଭାରତ କେବେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବ ନାହିଁ, ବ୍ୟବହାର କରିବ ନାହିଁ। ନୋ ଫାଷ୍ଟ ୟୁଜ୍ ପଲିସି ତାର ରହିଛି 2003 ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଗୋଟେ ପ୍ରିନ୍ସିପଲ୍। ନେକ୍ସଟ ଦେଖନ୍ତୁ, କିଛି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଆମେ ଦେଖିବା। ଏଠି କହ, the bipolar world system came to end with dash। ଯେଉଁ ବାଇପୋଲାର ୱାର୍ଲଡ ସିଷ୍ଟମ୍ ଥିଲା, ବାଇପୋଲାର ବୁଝିପାରୁଛନ୍ତି, ଦୁଇଟା ସୁପର ପାୱାର ଥିଲା, ଦୁଇଟା ସୁପର ପାୱାର ଥିଲା ବାଇପୋଲାର ୱାର୍ଲଡ। ସେ ବାଇପୋଲାର ୱାର୍ଲଡ ସିଷ୍ଟମଟା କେବେ ଶେଷ ହୋଇଥିଲା? ଅପସନ୍ ଦେଖନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। The end of World War II, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଦ କ୍ୟୁବାନ୍ ମିସାଇଲ୍ କ୍ରାଇସିସ୍, ସି ରହିଲା the disintegration of the USSR, D ରହିଲା the formation of the UN। Bipolar ଯେଉଁ ୱାର୍ଲଡ ଥିଲା, ଦୁଇଟା ବୃହତ ଶକ୍ତି ଥିଲେ, ସେଇ ଦୁଇଟା ବୃହତ ଶକ୍ତିର ଅନ୍ତ କେବେ ଘଟିଥିଲା? ତେଣୁ ଏହାର ଆନ୍ସର୍ ହେଇଯିବ, ସମସ୍ତେ କହିପାରିବେ, ଅପସନ୍ ସି ହେଇଯିବ answer, the disintegration of USSR। ଯେତେବେଳେ ସୋଭିଏତ ରୁଷିଆ ଖଣ୍ଡ ବିଖଣ୍ଡିତ ହେଇଗଲା, ଭାଗ ଭାଗ ହେଇଗଲା, ସେତେବେଳେ 1991 ମସିହାରେ ସେତେବେଳେ ଦୁଇଟି ଯେଉଁ ମହାଶକ୍ତି ଥିଲା, ରୁଷିଆ ଭାଙ୍ଗି ଯାଇଥିଲା ଆଉ ସେତେବେଳେ ଆମେରିକା କେବଳ ଗୋଟିଏ ମହାଶକ୍ତି ଥିଲା, ୟୁନିପୋଲାର ହେଇଯାଇଥିଲା। Which UN organ has the primary responsibility for maintaining international peace and security? ଆପଣମାନେ ଜାଣିଛନ୍ତି, ମିଳିତ ଜାତିସଂଘ, 24 ଅକ୍ଟୋବର ତାର ଡେ ସେଲିବ୍ରେସନ୍ କରାଯାଏ, ଅକ୍ଟୋବର 24। ମିଳିତ ଜାତିସଂଘ ତାର ଛଅଟି ଅର୍ଗାନ ରହିଛି। ତେଣୁ କେଉଁ ଅର୍ଗାନ ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି ନିରାପତ୍ତା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଦାୟିତ୍ୱ ନେଇଥାଏ? ଅପସନ୍ ଦେଖନ୍ତୁ, General Assembly, Economic Social Council, Security Council, Secretariat। International peace ଆଉ ସିକ୍ୟୁରିଟି ବଜାୟ ରଖିବାରେ କେଉଁ ଅର୍ଗାନଟା କାମ କରେ, କହିପାରିବେ ଏଟା? ତେଣୁ ଏହାର ଆନ୍ସର ହେଇଯିବ option C, Security Council। Peace and security word, security word ଆପଣମାନେ ଜାଣିପାରିବେ, ସିକ୍ୟୁରିଟି କାଉନସିଲ୍। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ important question, the complex interdependence is a concept developed by dash। Complex interdependence, very important question, ଏଇଟା ମନେ ରଖିବେ। ଏଇ କନସେପ୍ଟ ଥିଲା ଗୋଟେ କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡାନ୍ସ, ଏଇଟା କିଏ ଦେଇଥିଲେ ଏଇ କନସେପ୍ଟଟା? ଅପସନ୍ ଦେଖନ୍ତୁ, Waltz and Mearsheimer, Cohen and Nye, Wandelt and Onuf, Cox and Linklater। International relation ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ବହୁତ ପିଲା ଜାଣିନଥିବେ ଆର ଆନ୍ସର କ'ଣ ହେବ। ତେଣୁ ଏଠି କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡାନ୍ସ କନସେପ୍ଟ କିଏ ଡେଭଲପ୍ କରିଥିଲେ ନା ଆନ୍ସର ହେଇଯିବ ଆପଣମାନଙ୍କର Robert Cohen and Joseph Nye। Robert Cohen, Joseph Nye complex interdependence concept develop କରିଥିଲେ ମିଶିକି। ଫେମିନିଜିମ୍ ଉପରେ କିଛି କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କୁହାଯାଉଛି the 31 day, the slogan "The person is political", "Person is political", ଏ ଯେଉଁ ସ୍ଲୋଗାନଟା ଥିଲା, ଏଟା କେଉଁ ପ୍ରକାର ଫେମିନିଜିମ୍ ସହିତ ଏଟା ଆସୋସିଏଟେଡ୍? ପର୍ସନ୍ is political ଦେଖନ୍ତୁ, liberal feminism, radical feminism, Marxist feminism, eco feminism। Person is political, ତେଣୁ ଏହାର ଆନ୍ସର ହେଇଯିବ କ'ଣ ନା ରାଡିକାଲ ଫେମିନିଜିମ୍। ରାଡିକାଲ ଫେମିନିଜିମ୍ ସହିତ ପର୍ସନ ପଲିଟିକାଲ ସ୍ଲୋଗାନ ଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Who wrote the classical feminist text The Second Sex? The Second Sex ଗୋଟେ ବହି ଥିଲା, ତାକୁ କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ, ମ୍ୟାରି ୱୋଲଷ୍ଟନକ୍ରାଫ୍ଟ, ସାଇମନ୍ ଡି ବୋଭୁଆର, ବେଟି ଫ୍ରାଇଡାନ୍, କେଟ୍ ମିଲେଟ୍। ଦ ସେକେଣ୍ଡ ସେକ୍ସ ବହି କିଏ ଲେଖିଥିଲେ?
ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି, ସାଇମନ୍ ଡି ବୋଭୁଆର ଲେଖିଥିଲେ The Second Sex. A Vindication of the Rights of Woman which was written by? Very important question, first text of feminism ଆମେ କହିପାରିବା। ନାରୀବାଦର ଗୋଟେ ପ୍ରଥମ ବା ମୂଳଦୁଆ ଗୋଟେ ଲେଖା A Vindication of the Rights of Women, ଆକୁ କିଏ ଲେଖିଥିଲେ? Virginia Woolf, Mary Wollstonecraft, Bell Hook, Judith Butler. କ'ଣ ହେଇଯିବ ଆନ୍ସର? ସମସ୍ତଙ୍କୁ ଜଣା, ପିଲାମାନେ କହିପାରନ୍ତି, ଚେଷ୍ଟା କରନ୍ତୁ, କହିପାରିବେ। ଅପସନ୍ ହେଇଯିବ, ଆନ୍ସର ହେଇଯିବ ଅପସନ୍ ବି, ମ୍ୟାରି ୱୁଲଷ୍ଟନକ୍ରାଫ୍ଟ। 1700 କେତେ ମସିହା ଲେଖିଥିଲେ ନା 1792, 1792। ଏହାପରେ ଦେଖନ୍ତୁ, ପୋଷ୍ଟ ମଡର୍ଣ୍ଣିଜିମ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଠି କୁହାଯାଉଛି, who defined post modernism as incredulity towards meta narrative? ଏଇଟା ସବୁ ମନେ ରଖନ୍ତୁ, ଆଉ ବୁଝିବାର ବି ସମୟ ନାହିଁ ଆପଣଙ୍କ ପାଖରେ, ବହୁତ କମ୍ ସମୟ ହେଲେ ସବୁ କନସେପ୍ଟଟା ଖାଲି ମନେ ରଖିଦିଅନ୍ତୁ। ଇନକ୍ରୁଡେଲିଟି ଟୁୱାର୍ଡସ୍ ମେଟା ନ୍ୟାରେଟିଭ୍ସ, ଏଇଟାକୁ କିଏ ଡେସ୍କ୍ରାଇବ୍ କରିଥିଲେ? ପୋଷ୍ଟ ମଡର୍ଣ୍ଣିଜିମ୍କୁ ଏଇଭଳି ଭାବେ କିଏ ଡେସ୍କ୍ରାଇବ୍ କରିଥିଲେ? ଅପସନ୍ ଦେଖନ୍ତୁ, ମାଇକେଲ ଫୋକଲ୍ଟ, ଜିନ୍ ଫ୍ରାଙ୍କୋଇସ୍ ଲୟଟାର୍ଡ, ଜାକସ୍ ଡେରିଡା, ରିଚାର୍ଡ ରୋଟି। ଇନକ୍ରୁଡେଲିଟି ଟୁୱାର୍ଡସ୍ ମେଟା ନେରାଟିଭ୍ସ। ତେଣୁ ଏହାର ଆନ୍ସର ହେଇଯିବ ଜିନ୍ ଫ୍ରାଙ୍କୋଇସ୍ ଲୟଟାର୍ଡ। ଲୟଟାର୍ଡ ମନେ ରଖିବେ, ଇନକ୍ରୁଡେଲିଟି ଟୁୱାର୍ଡସ୍ ମେଟା ନାରେଟିଭ୍ କହିଥିଲେ, option B. The concept knowledge is power, knowledge power ବୋଲି ଏଇଟା କାହାର ୱାର୍କ ଥିଲା? କାହାର ଗୋଟେ ସେଣ୍ଟ୍ରାଲ ୱାର୍କ ଥିଲା ନଲେଜ is power? Option ଦେଖନ୍ତୁ, କାର୍ଲ ମାର୍କ୍ସ, ମାଇକେଲ ଫୋକଲ୍ଟ, ମାକ୍ସ ୱେବର, ଜୁର୍ଜେନ୍ ହାବରମାସ୍। ନଲେଜ ପାୱାର ବୋଲି କିଏ କହିଥିଲେ? ତମେ ଏଟା କହିପାରିବେ। ତେଣୁ ଆନ୍ସର ହେଇଯିବ ଅପସନ୍ ବି, ମାଇକେଲ ଫୋକଲ୍ଟ କହିଥିଲେ, ମାଇକେଲ ଫୋକଲ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, deconstruction is a method analysis associated with. Deconstruction method କିଏ ଆନାଲିସିସ୍ କରିଥିଲେ, କେଉଁ ଥିଙ୍କର? ଅପସନ୍ ଦେଖନ୍ତୁ, ଜାକସ୍ ଡେରିଡା, ଜିନ୍ ବଡ୍ରିଲାର୍ଡ, ଏଡୱାର୍ଡ ସେଡ୍, ଫ୍ରେଡରିକ୍ ଜେମସନ୍। ତେଣୁ ଏଠି ଆପଣମାନେ ମନେ ରଖିପାରିବେ, important question, deconstruction, D for deconstruction, D for Derrida. ତେଣୁ ଆନ୍ସର ହେଇଯିବ option A, Jacques Derrida, option A, deconstruction idea ତାଙ୍କର ଥିଲା। ନେକ୍ସଟ ଦେଖନ୍ତୁ, important question, which theory focuses on the social construction of reality? Social construction of reality IRA କେଉଁ ଥିଓରି ଫୋକସ୍ କରେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଦେଖନ୍ତୁ, neo realism, neo liberalism, constructivism, critical theory. Social construction of reality IRA କିଏ ଆକୁ ଫୋକସ୍ କରିଥାଏ, କେଉଁ ଥିଓରି? ତେଣୁ ଆନ୍ସର ହେଇଯିବ ଅପସନ୍ ସି, କନଷ୍ଟ୍ରକ୍ଟିଭିଜିମ୍। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତାର ମେନ୍ ଜଣେ ଥିଙ୍କର ଥିଲେ, ଆପଣମାନେ ଜାଣିଥିବେ, ନିକୋଲସ୍, ତାଙ୍କ ନାଁ ନିକୋଲସ୍ ଓନଫ୍। ନିକୋଲସ୍ ଓନଫ୍ କନଷ୍ଟ୍ରକ୍ଟିଭିଜିମ୍ର ମେନ୍ ପ୍ରପାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି, who among the following defined public policy as whatever government choose to do or not to do? Very important, ଏସବୁ ପରୀକ୍ଷାରେ ଆସିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି, ସବୁ ଚାପ୍ଟର କଭର କରାଯାଇଛି ପ୍ରାୟ। ନେକ୍ସଟ ମଧ୍ୟ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ପରୀକ୍ଷା ଏତେ ପ୍ରାକ୍ଟିସ୍ ସବୁ ପାଖେଇ ଆସିବ, ଆପଣଙ୍କୁ ବହୁତ ସାରା ମୁଁ ନୂଆ ନୂଆ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରାଇବି। ଦେଖନ୍ତୁ, କ'ଣ ଆନ୍ସର ହେଇଯିବ? ପବ୍ଲିକ୍ ପଲିସିକୁ କିଏ କହିଥିଲେ public policy as whatever government choose to do or not to do? Option ଦେଖନ୍ତୁ, ଡାଭିଡ ଇଷ୍ଟନ୍, ଥୋମାସ୍ ଡାଏ, ହାରୋଲ୍ଡ ଲାସୱେଲ୍, ଇହେଜେକେଲ ଡ୍ରର୍। ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି, ଥୋମାସ୍ ଆର୍ ଡାଏ। ଥୋମାସ୍ ଆର୍ ଡାଏ କହିଥିଲେ। ଏ କଥାଟା ମନେ ରଖିବେ। ଡେଫିନେସନଟା ଡାଇରେକ୍ଟ ପଡ଼ିଛି, ପରୀକ୍ଷାରେ ମଧ୍ୟ ଆସିବ, ତେଣୁ ଏଇଟା ମନେ ରଖିବେ। The incremental model of public policy, incremental model public policy, ଏଟା ଅଲରେଡ଼ି ମଧ୍ୟ ମୁଁ ଡିସ୍କସନ୍ କରିଛି, କିଏ ପ୍ରପୋଜ କରିଥିଲେ। ଏଠି କହୁଛି that policy changes are small adjustment to existing one. କିଛି ଯାହା ଆମର ସିଷ୍ଟମ୍ ଅଛି, ତାକୁ ଆମେ ସ୍ମଲ୍ ଚେଞ୍ଜେସ୍ କିଛି ଆଣିବା, ଆଡ଼ଜଷ୍ଟ କରିବା। ଏସବୁ କିଏ ଆଇଡ଼ିଆ ଦେଇଥିଲେ ଇନକ୍ରିମେଣ୍ଟାଲ ମଡେଲ? ଅପସନ୍ ଦେଖନ୍ତୁ, ଚାର୍ଲସ ଲିଣ୍ଡବର୍ଗ, ହର୍ବର୍ଟ ସାଇମନ୍, ଅମିତାଇ ଏଟନୋଜେନି, ଏଜେକଲ ଡ୍ରୁର। ତେଣୁ ଅଲରେଡ଼ି କହିସାରିଛି, ୟାର ଆନ୍ସର କ'ଣ ହେଇଯିବ ଆପଣମାନଙ୍କର? ଅପସନ୍ ଏ, ଚାର୍ଲସ ଲିଣ୍ଡବର୍ଗ ଦେଇଥିଲେ incremental model of public policy. Next ହେଲା, which of the following is not core characteristic of good governance? Good governance ଆପଣମାନେ ପଢ଼ିଛନ୍ତି, ୱାର୍ଲଡ ବ୍ୟାଙ୍କ ଗୁଡ୍ ଗଭର୍ନାନ୍ସର କିଛି କ୍ୟାରେକ୍ଟରିଷ୍ଟିକ୍ ଦେଇଥିଲା, କେଉଁଟା ଆ ଭିତରୁ ନୁହେଁ ଗୋଟେ କୋର୍ କ୍ୟାରେକ୍ଟରିଷ୍ଟିକ୍? ଅପସନ୍ ଦେଖନ୍ତୁ, transparency, accountability, centralization of power, rule of law. କହିପାରିବେ ଆପଣମାନେ, ସ୍ୱଚ୍ଛତା ନା ଉତ୍ତରଦାୟିତ୍ୱ, କ୍ଷମତାର କେନ୍ଦ୍ରୀକରଣ, ଆଇନର ଶାସନ? ସମସ୍ତେ ଏଇଟା ଜାଣିଛନ୍ତି କେଉଁଟା ନଟ୍ ନୁହଁ ବୋଲି। ତେଣୁ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି, ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ, ଏଇଟା ହେଇଯିବ answer. The concept of citizens charter, very important question, was first introduced by which country? Citizens charter କେଉଁ କଣ୍ଟ୍ରି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା?
USA, India, United Kingdom, Canada. Citizen Charter ଏଇଟା ହେଇଥିଲା ଆମର ଇଂଲଣ୍ଡରେ, ବ୍ରିଟେନରେ। ଆନ୍ସର୍ ହେଇଯିବ ୟୁନାଇଟେଡ୍ କିଙ୍ଗଡମ୍। ତେଣୁ ଏଇସବୁ ରହିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ। ସବୁ ଚାପ୍ଟରକୁ ମୁଁ କଭର କରିବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନେକ୍ସଟ ମକ୍ ଟେଷ୍ଟ ସିରିଜ୍ ବହୁତ ସାରା ଆସିବ। ଆପଣମାନେ ପଢ଼ାପଢ଼ି ଜୋରଦାର କରନ୍ତୁ, ପରୀକ୍ଷାରେ ଭଲ ନମ୍ବର ରଖିବେ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।